ପୁରୀ ଗୋପ ଅଞ୍ଚଳରେ ମାଟି ତଳୁ ବାହାରିବ ପେଟ୍ରୋଲ ଏବଂ ଡିଜେଲ। ଦୀର୍ଘଦିନର ସର୍ଭେ ପରେ ଏହାର ସନ୍ଧାନ ପାଇଛି ଅଏଲ୍ ଇଣ୍ଡିଆ କମ୍ପାନୀ। ଏହାପରେ ଆରମ୍ଭ ହୋଇଛି ତୈଳ ସନ୍ଧାନ ପ୍ରକ୍ରିୟା। ପ୍ରାୟ 8 ଏକର ଜମିରେ ତୈଳ ଅନ୍ୱେଷଣରେ ଡ୍ରିଲିଂ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ 37 ଜଣ ଚାଷୀଙ୍କ ସହିତ କରାଯାଇଛି 3 ବର୍ଷିଆ ଜମି ଲିଜ୍ ଚୁକ୍ତି, ଆଉ ଦିଆଯାଇଛି କ୍ଷତିପୂରଣ।
ଉଠିବ ଉପକୂଳ ଓଡ଼ିଶା ଅର୍ଥନୀତି ଗ୍ୟାପ୍, ବଦଳିଯିବ ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳର ମାନଚିତ୍ର। କାରଣ ଏହି ଅଞ୍ଚଳରେ ମାଟି ତଳେ ଠାବ ହୋଇଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍। ସେସ୍ମିକ୍ ସର୍ଭେ ପରେ ଗୋପ କୁଶପୁର ମୌଜାରେ ପେଟ୍ରୋଲର ସନ୍ଧାନ ପାଇଛି ଅଏଲ ଇଣ୍ଡିଆ। ଖାଲି ସନ୍ଧାନ ମିଳିନି, ସର୍ଭେ ପରେ ତୈଳକୂପ ଖୋଳିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ ଅଏଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 3 ବର୍ଷିଆ ଜମି ଲିଜ୍ ନିଆଯାଇଛି। କୁସୁପୁର ଓ ଚିତ୍ରା ମୌଜାର 8 ଏକର ଜମି ଚିହ୍ନଟ ହୋଇଥିବା ବେଳେ କେବଳ କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଦିଆଯାଇଛି 3 କୋଟି 40 ଲକ୍ଷ ଟଙ୍କା। ଅଏଲ ଇଣ୍ଡିଆର ଅଧିକାରୀମାନେ ଗୋପରେ ପହଞ୍ଚି 37 ଜଣ ଚାଷୀଙ୍କ ସହ 3 ବର୍ଷିଆ ଚୁକ୍ତି ସହ କ୍ଷତିପୂରଣ ଚେକ୍ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର 8 ଏକର ଜମିରେ ତୈଳକୂପ ଖନନ କାମ ଆରମ୍ଭ ହେବ ବୋଲି କହିଛନ୍ତି ଅଏଲ ଇଣ୍ଡିଆର ଉଚ୍ଚ ଅଧିକାରୀ।
ଜମି ଆରାଉଣ୍ଡ 8 ଏକର୍ସ ଅଫ୍ ଲ୍ୟାଣ୍ଡ ଆମେ ଲିଜ୍ ସୂତ୍ରରେ ଏ ଅଞ୍ଚଳରୁ ନେଉଛୁ। ଚାଷୀମାନଙ୍କ ଠାରୁ ଲିଜ୍ ସୂତ୍ର ନିଆଯାଉଛି। ଆଜି ଯେଉଁ ଆପଣ ଦେଖୁଛନ୍ତି, ଏଠି ସେ ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି ଏବଂ ଚାଷୀମାନଙ୍କୁ ଆମେ ତାଙ୍କର ପ୍ରାପ୍ୟ ଯେଉଁ ସେ ଚେକ୍ ଆକାରରେ ପ୍ରଦାନ କରୁଛୁ। ପ୍ରାୟ 37, 37 ଜଣ ଚାଷୀ।
ଆମ ଅଞ୍ଚଳରେ ଯଦି ତେଲ ବାହାରିବ, ଆମ ଏଠା ପାଇଁ ବୋଲେ ଅଞ୍ଚଳ ପାଇଁକି ଭଲ, ଆମ ବି ପିଲାମାନେ ବି ହେଇଛନ୍ତି ଭବିଷ୍ୟତ ପାଇଁକି ଉନ୍ନତି ହେବ।
ବିଗତ 2 ବର୍ଷ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ଚଳାଇଥିଲା ଅଏଲ ଇଣ୍ଡିଆ। ଏକାଧିକ ସ୍ଥାନରେ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲେ ମଧ୍ୟ ଗୋପ ଅଞ୍ଚଳରେ ତୈଳକୂପ ଖନନ ସବୁ ଦୃଷ୍ଟିରୁ ସହଜ, ସୁଲଭ ଓ ଲାଭଦାୟକ ହେବ ବୋଲି ବିବେଚନା କରାଯାଇଛି। ତେଣୁ ତୈଳ ସନ୍ଧାନ ମିଳିଥିବା କୁଶପୁର, ବଣିଆସାହି, ବସ୍ତି ପଞ୍ଚାୟତର 8 ଏକର ଜମିକୁ ଚିହ୍ନଟ କରାଯାଇଛି। 37 ଜଣ ଚାଷୀଙ୍କ ସହ 3 ବର୍ଷିଆ ଚୁକ୍ତି କରାଯାଇଥିବା ବେଳେ ଗୁଣ୍ଠ ପିଛା 70,000 ଟଙ୍କା ଲେଖାଏଁ 3 ବର୍ଷ ପାଇଁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଯଦି ପ୍ରାକୃତିକ ଗ୍ୟାସ ବାହାରେ ଆଉ ତୈଳ ଭଣ୍ଡାରର ସନ୍ଧାନ ମିଳେ, ତେବେ ତେଲ କାରଖାନା ବସିବ ଆଉ ଅଞ୍ଚଳର ଉନ୍ନତି ହେବ ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି।
ଯାହା ହଉ, ଆମେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ, ଆମ ଗୋପ ଅଞ୍ଚଳରେ ତେଲ ବାହାରିବ ଏବଂ ଆମେ ତ ଜମିବାଲା ଯାହା ଖୁସି ହେବୁ, ଏ ଅଞ୍ଚଳର ଉନ୍ନତି ବି ହେବ, ଲୋକମାନେ ବହୁତ ଖୁସି।
ସିଏ ଆମକୁ କହିବା କଥା କି 80% ଯଦି ଦେଖାଉଛି ଯେ ଅଏଲ୍ ବାହାରିବ ବୋଲି, କିନ୍ତୁ ଯଦି 80% ବାହାରିବ, ଆମେ ବି ବହୁତ ଖୁସି ହେଉଛୁ ଯେ ଆମେ ଚାକିରିର ସମସ୍ୟା ଯେଉଁ ଅନୁସାରେ ଆମେ ବି ଟିକେ ନିଯୁକ୍ତି ପାଇବୁ ବୋଲି ଆମକୁ ବି ସେ କହିଛନ୍ତି। ତେଣୁ ସେଥିପାଇଁ ଆମେ ଆଶାବାଦୀ ଅଛୁ, ତେଲ ବାହାରିବ ବୋଲି ଆମେ ବି ବହୁତ ଖୁସି ଅଛୁ।
ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରାକୃତିକ ଗ୍ୟାସ ସନ୍ଧାନରେ ସର୍ବେକ୍ଷଣ ହୋଇଥିଲା। ପ୍ରାୟ 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର ଏହି ଦୁଇଟି ସ୍ଥାନରେ ପ୍ରାକୃତିକ ଗ୍ୟାସ ଓ ତୈଳ ଥିବା ଅନୁମାନ କରି ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।